ବାଂଲାଦେଶକୁ ବଡ଼ ଝଟକା। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଆବେଦନକୁ ଖାରଜ କଲା ଆଇସିସି। ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତରେ ନ ଖେଳିବାକୁ କରିଥିଲା ଆବେଦନ। ଆଇପିଏଲ୍ରୁ ବାଂଲାଦେଶୀ ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ବାଦ୍ ଦିଆଯିବା ପରେ ଦେଖାଦେଇଥିଲା ବିବାଦ। ପାଲଲହଡ଼ା ସୁସଭନାଳି ଗାଁରେ 2 ଦିନ ଧରି ନିଖୋଜ ଥିବା ମହିଳାଙ୍କ ମୃତଦେହ ଉଦ୍ଧାର। ପଥରରେ ଛେଚି ତଣ୍ଟି କାଟି ହତ୍ୟା କରାଯାଇଥିବା ଅଭିଯୋଗ। ପାଟନାଗଡ଼ରେ ଦୋକାନୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। ଆଉ 3 ଦିନ ପ୍ରବଳ ଥଣ୍ଡା ସହ କାଲୁଆ ପବନରୁ ମିଳିବନି ନିସ୍ତାର। କେତେକ ଜିଲ୍ଲାକୁ ଘନ କୁହୁଡ଼ି ସମ୍ଭାବନା। ତାପମାତ୍ରା 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ରାଜ୍ୟ ସରକାରଙ୍କ ଏସ୍ମାକୁ ବେଖାତିର। ଜାରି ରହିଛି ଡାକ୍ତରଙ୍କ ଆନ୍ଦୋଳନ। ଆଜି ବି 2 ଘଣ୍ଟା ବନ୍ଦ ରହିବ ଓପିଡି। ଆନ୍ଦୋଳନ ରୋକିବାକୁ ଗୃହ ବିଭାଗ ପକ୍ଷରୁ ଜାରି ହୋଇଛି ଏସ୍ମା। ଆସନ୍ତା 6 ମାସ ପର୍ଯ୍ୟନ୍ତ ରହିବ ବଳବତ୍ତର। ଓମ୍ସା ସଭାପତି କହିଲେ ଦମନ ନୀତି। ତୁଟିବ କି ଯୋଗାଣ ବିଭାଗ ମିଲର୍ସ ବିବାଦ? ଯୋଗାଣ ସଚିବ କହିଲେ ମଞ୍ଜୁର ହୋଇଛି 2023-24 ଏବଂ 24-25 କଷ୍ଟଡି ମେଣ୍ଟେନାନ୍ସ ବକେୟା। ଏକ ମାସ ଅଧିକ ମେଣ୍ଟେନାନ୍ସ ଚାର୍ଜ ଏବଂ ଟ୍ରାନ୍ସପୋର୍ଟ ବାବଦ ଖର୍ଚ୍ଚ ବୃଦ୍ଧି ସରକାରଙ୍କ ବିଚାରାଧୀନ। ଟ୍ରମ୍ପଙ୍କ ଉପରେ ଖୁସି ନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ସ୍ୱୀକାର କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ ମୋଦିଙ୍କ ସହ ମୋର ଭଲ ସମ୍ପର୍କ, କିନ୍ତୁ ମୋ ଉପରେ ଖୁସି ନାହାନ୍ତି। ଭାରତକୁ ଏବେ ଅଧିକ ଶୁଳ୍କ ଦେବାକୁ ପଡୁଛି ବୋଲି ଦର୍ଶାଇଲେ କାରଣ। ବନକ ଲାଗି ନୀତି ଲାଗି ଶ୍ରୀମନ୍ଦିରରେ ଆଜି 5 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ କରିପାରିବେନି ଭକ୍ତ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ଦତ୍ତ ମହାପାତ୍ର ସେବକ କରିବେ ଶ୍ରୀମୁଖ ଶୃଙ୍ଗା।